ପାଣିକୁ ଡରି ଗାଧୋଇବାଠୁ ରହୁଥିଲେ ଦୂରରେ। 67 ବର୍ଷ ପରେ ଗାଧୋଇବାରୁ ଚାଲିଗଲା ଜୀବନ। ବିଶ୍ୱର ସବୁଠୁ ଅପରିଷ୍କାର ବ୍ୟକ୍ତି ଥିଲେ ଆମୁ ହାଜି। ତାଙ୍କୁ ଗାଧୋଇବାକୁ ପସନ୍ଦ ନଥିଲା। ତାଙ୍କର ଏକ ଅଜବ ଡର ଥିଲା ଯେ ସେ ଗାଧୋଇଲେ ତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯିବ। ସେହି ଡର ଏବେ ବାସ୍ତବରେ ତାଙ୍କର ଜୀବନ ନେଇଯାଇଛି। ଆମେ କହୁଛୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତିଙ୍କ ବିଷୟରେ, ଯିଏକି ଦୀର୍ଘ 67 ବର୍ଷ ଧରି ଗାଧୋଇ ନଥିଲେ। ଏବେ ସେହି ଗାଧୋଇବା ତାଙ୍କ ପାଇଁ କାଳ ପାଲଟି ଯାଇଛି। କହିବାକୁ ଗଲେ ସାଧାରଣତଃ ଜଣେ ମଣିଷ 2ରୁ 4 ଦିନ କିମ୍ବା 10ରୁ 15 ଦିନ ଯାଏଁ ନ ଗାଧୋଇକିରି ରହିପାରିବ। କିନ୍ତୁ ଇରାନର ଆମୁ ହାଜି ଏମିତି ଜଣେ ବ୍ୟକ୍ତି ଯିଏକି 10 କିମ୍ବା 15 ଦିନ ଯାଏଁ ନୁହେଁ, ବରଂ 67 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦୁନିଆର ସବୁଠାରୁ ଅପରିଷ୍କାର ବ୍ୟକ୍ତି ବୋଲି କୁହାଯାଇଥାଏ, କାରଣ ସେ 67 ବର୍ଷ ଧରି ଗାଧୋଇ ନଥିଲେ। ତାଙ୍କୁ ଦେଖି ଲାଗୁଥିଲା ଯେପରି ତାଙ୍କର ଅବସ୍ଥା ଅତି ଖରାପ, କିନ୍ତୁ ତାହା ନୁହେଁ। ବାସ୍ତବରେ ଆମୁ ହାଜି ପାଣିକୁ ଡରୁଥିଲେ। ପାଣି ତାଙ୍କ ଭିତରେ ଏମିତି ଏକ ଅଜବ ଭୟ ସୃଷ୍ଟି କରିଥିଲା ଯେ ସେ ଭାବିଥିଲେ ଯଦି କେବେ ଭୁଲରେ ଗାଧୋଇ ପଡ଼ିବେ ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯିବ। ଆଉ ଏବେ ତାଙ୍କର ସେହି ଡର ତାଙ୍କୁ ମୃତ୍ୟୁର ଦ୍ୱାରଦେଶକୁ ଠେଲି ଦେଇଛି। ଦକ୍ଷିଣ ଫାର୍ସ ପ୍ରଦେଶର ଡେହାକ ଗ୍ରାମରେ ତାଙ୍କର 94 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁର କାରଣ ଭୟ ବୋଲି କୁହାଯାଉଛି। ବିଚିତ୍ର ଥିଲା ଆମୁ ହାଜିଙ୍କର ଜୀବନ। ଏକ ରିପୋର୍ଟ ମୁତାବକ ଆମୁ ହାଜି ଅବିବାହିତ ଥିଲେ। ଅସୁସ୍ଥ ତଥା ରୋଗାକ୍ରାନ୍ତ ହୋଇଯିବା ଡରରେ ଗାଧୋଇବାଠାରୁ ସେ ଦୂରେଇ ରହୁଥିଲେ। କିଛି ମାସ ତଳେ ଗ୍ରାମବାସୀ ତାଙ୍କୁ ଜୋର ଜବରଦସ୍ତି ଧରିବା ସହ ଗାଧୋଇବା ପାଇଁ ବାଥରୁମକୁ ନେଇଯାଇଥିଲେ। ସେହି ସମୟରେ ଅନେକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା। ତେବେ 67 ବର୍ଷରେ ପ୍ରଥମ ଥର ଗାଧୋଇବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅଚାନକ ଖରାପ ହୋଇଯାଇଥିଲା ଏବଂ କିଛିଦିନ ତଳେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆମୁ ହାଜି ପଶୁ ମାଂସ ଖାଇବାକୁ ପସନ୍ଦ କରୁଥିଲେ। ଏହା ବ୍ୟତୀତ ପଶୁଙ୍କ ଶୁଖିଲା ମଳକୁ ଏକ ପାଇପ୍ରେ ଭର୍ତ୍ତି କରି ସିଗାରେଟ୍ ଭଳି ଟାଣୁଥିବାର ଦେଖିବାକୁ ମିଳିଛି। ଏହାଛଡ଼ା ଆମୁ ଏକ ସାଥିରେ 5ଟି ସିଗାରେଟ୍ ଜାଳି ପିଉଥିଲେ। ଇରାନୀ ମିଡିଆ ଅନୁଯାୟୀ 2013ରେ ଆମୁ ହାଜିଙ୍କ ଜୀବନକୁ ନେଇ The Strange Life of Amou Haji ନାମକ ଏକ କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ତିଆରି ହୋଇଥିଲା। Bureau report, Rising Odisha.